ଭଙ୍ଗା କୁଡ଼ିଆରେ ଚାଲିଛି ପାଠପଢା। ସ୍କୁଲ ଅଛି, ହେଲେ ଶ୍ରେଣୀ ଗୃହ ନାହିଁ। ପାଳଛପର ଭଙ୍ଗା କୁଡ଼ିଆରେ ବସି ପାଠ ପଢୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପଙ୍କରପୁର ଗ୍ରାମର ସିଦ୍ଧପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର। ଏଠାରେ ମୋଟ 30 ଜଣ ପିଲା ପାଠ ପଢୁଥିବା ବେଳେ ପ୍ରଥମରୁ ପଞ୍ଚମ ଯାଏଁ ସମସ୍ତେ ଗୋଟିଏ ଜାଗାରେ ବସି ପାଠ ପଢନ୍ତି। ଏଭଳି ପରିସ୍ଥିତିରେ ପିଲାମାନେ କିପରି ଗୁଣାତ୍ମକ ଶିକ୍ଷା ପାଉଥିବେ, ତାହା ସହଜରେ ଜଣାପଡ଼ିଯାଉଛି। ରାଜ୍ୟ ସରକାର ଖାଲି ମଧ୍ୟାହ୍ନ ଭୋଜନ ଦେଇ ଚୁପ୍ ବସିଯାଉଛନ୍ତି। ଶୀତ, ଖରା, ବର୍ଷାରେ ପିଲାମାନେ କିପରି ଶିକ୍ଷା ପାଉଥିବେ, ଏହି ଦୃଶ୍ୟ ଦେଖିଲେ ଠିକ୍ ଭାବେ ଅନୁମାନ କରାଯାଇପାରୁଥିବ। ଅନ୍ୟପକ୍ଷରେ ସ୍କୁଲଟି ଜଙ୍ଗଲ ନିକଟରେ ରହିଥିବାରୁ ହିଂସ୍ର ବନ୍ୟଜୀବଜନ୍ତୁଙ୍କ ଭୟ ମଧ୍ୟ ରହୁଛି। ସ୍କୁଲ ଘର ନଥିବାରୁ ପାଚିକାଙ୍କ ଘରେ ଖାଦ୍ୟ ସାମଗ୍ରୀ ରଖାଯାଉଥିବା ବେଳେ ପାଇଖାନାରେ ଚାଲିଛି ଅଫିସ ଗୃହ। ତେବେ ଏ ସ୍କୁଲ ପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବୋଲି ସାଧାରଣରେ ଦାବି ହେଉଛି।
ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଚାଳ ଘରେ ଚାଲିଛି ପାଠପଢ଼ା। ସତେ ଯେମିତି ସରକାରଙ୍କର ଏଇ ଗାଁ ପ୍ରତି ଦୃଷ୍ଟି ନାହିଁ। ସରକାରଙ୍କର ବୈମାତୃକ ମନୋଭାବ ବୋଧେ ଏଇ ଗାଁ ପ୍ରତି ଆଜି ପର୍ଯ୍ୟନ୍ତ କୋପଦୃଷ୍ଟି ପଡ଼ି ରହିଛି ସରକାରଙ୍କର, ଯାହାକି ଆଜି ତାର ସ୍ପର୍ଶ ଅନୁମେୟ ହେଉଛି। ଏଭଳି ଅବସ୍ଥାରେ ଛାତ୍ରଛାତ୍ରୀ କେମିତି ଶିକ୍ଷା ପାଉଥିବେ, ଠିକ୍ ଅନୁମାନ କରୁଥିବେ। ଆଠମଲ୍ଲିକରୁ ଶ୍ୱେତକୁମାର ରଥ, ମହକ ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।